ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I ସମସ୍ତେ ଭଲରେ ଥିବେ। ଆପଣମାନେ ଭାବୁଥିବେ ସକାଳୁ ସକାଳୁ କ'ଣ ଦୋସା ଦୋକାନ। ଆକ୍ଚୁଆଲି ଏଇଠି ଆମେ ଏବେ ସକାଳର ହେଇଗଲାଣି 8:30, ଆଉ ଆମେ ଏଇଠି ମାନେ ବ୍ରେକଫାଷ୍ଟ କରିବା ପାଇଁ ଅଛୁ। ତ ବ୍ରେକଫାଷ୍ଟ କରିବା ପାଇଁ ଦୋସା ଦୋକାନରେ ହିଁ ଅଟକିଛୁ। ତ ଫ୍ରେଣ୍ଡସ୍, ଫାଇନାଲି ବ୍ରେକଫାଷ୍ଟ ସରିଗଲାଣି ଆଉ ଆମେ ଏଠି ପହଞ୍ଚି ଗଲୁଣି ମେଡ଼ିକାଲରେ। ତ ମେଡ଼ିକାଲରେ ଆଜି ଚେକଅପ୍ ତାଙ୍କର ଅଛି, ତ ସେଥିପାଇଁ ଆମେ ଆସିଛୁ। ଆଉ ଆମେ ଏବେ ମା ଝିଅ ପୁରା ପଛ ବାଲା ସିଟ୍ରେ ବସିଛୁ। ଆଉ ତ ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଦେଖେଇ ଦେଉଛି। ଆକ୍ଚୁଆଲି ସେଠି ସାଉଣ୍ଡ କରିହେବନି ବେଶୀ ବଡ଼ ପାଟିରେ, ତ ମୁଁ ସେଥିପାଇଁ କହିକି ଆପଣଙ୍କୁ ଭିଡ଼ିଓଟା ଷ୍ଟାର୍ଟ କରିପାରିଲିନି ସେଠି। ତ ଏମିତି ଖାଲି ଭିଡ଼ିଓ ଜଷ୍ଟ କରିଦେଇଥିଲି। ଆଉ ଯେହେତୁ ସେଠି କେହି ନଥିଲେ ମୋ ପଛରେ, ପଛବାଲା ସିଟ୍ରେ, ତ ବହୁତ ଡିଷ୍ଟାନ୍ସରେ ଆମେ ବସିଥିଲୁ, ସେଥିପାଇଁ ମୋ ମୁହଁରୁ ମାସ୍କଟା ବି ଖୋଲି ଦେଇଥିଲି ଭିଡ଼ିଓ କରୁଥିଲି ବୋଲି। ତ ଯଦି ଆପଣମାନଙ୍କୁ କାହାକୁ ଭଲ ଲାଗେନି ତ ସରି। ମାସ୍କ ଆକ୍ଚୁଆଲି ଖୋଲିବା କଥା ନୁହଁ, ବଟ୍ ମୁଁ ଡିଷ୍ଟାନ୍ସରେ ବସିଥିଲି ବୋଲି ମାସ୍କ ଖୋଲି ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ସେ ଲାଇନ୍ରେ ଛିଡ଼ା ହେଇଛନ୍ତି। ସେଠି ବହୁତ ହି ଲାଇନ୍ ଥିଲା। ତ ଫାଇନାଲି ଲାଇନ୍ରେ ଟିକେଟ୍ ଆଣିବାକୁ ପଡ଼େ, ତ ସେଥିପାଇଁ ସେ ଲାଇନ୍ରେ ଛିଡ଼ା ହେଇଛନ୍ତି। ତ ଫ୍ରେଣ୍ଡସ୍, ଆଉ ଏଇଠି ଦେଖନ୍ତୁ, ଆଉ ଟିକେଟ୍ ଫିକେଟ୍ ସବୁ ତ ହେଇଗଲା, ବଟ୍ ଆମେ ଫାଇନାଲି ଏବେ ବାହାରକୁ ପଳେଇ ଆସିଲୁ। କାହିଁକି କହିଲେ ଡକ୍ଟର ଭିତରେ ନାହାନ୍ତି। ଆଜି ଡକ୍ଟର ଅଛନ୍ତି ଛୁଟିରେ, ତ ସେଥିପାଇଁ ମୁଁ ପଳେଇ ଆସିଲୁ ବାହାରକୁ। ଆଉ ମୁଁ ଏବେ ଚାଲନ୍ତୁ ଆପଣମାନଙ୍କ ସହିତ ଡାଇରେକ୍ଟଲି କଥା ହେଉଛି ଆଉ କ'ଣ କହୁଛି ଆପଣମାନଙ୍କୁ ଶୁଣିବା।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଆଉ ଆମେ ତ ଜମାରୁ ବି ଭଲରେ ନାହୁଁ, କାରଣ ପୁରା ମର୍ଣ୍ଣିଂ 8ଟା 8:30ରୁ ବାହାରିକି ଆସିଥିଲୁ ମେଡ଼ିକାଲ। ତ ମେଡ଼ିକାଲ ଆସିଥିଲୁ, ଏଙ୍କର ଟିକେ ଚେକଅପ୍ ଥିଲା, ତ ସେଇଥିପାଇଁ ମେଡ଼ିକାଲ ଆସିଥିଲୁ। ବଟ୍ ଆଜି ଡକ୍ଟର ଆସିନାହାନ୍ତି। ଯେଉଁମାନେ ଯାହାଙ୍କ ପାଖରେ ଦେଖିବା କଥା ସେ ଡକ୍ଟର ଆସିନାହାନ୍ତି, ଛୁଟିରେ ଅଛନ୍ତି, ଇମର୍ଜେନ୍ସି ଛୁଟିରେ। ତ ସେଇଥିପାଇଁ ଟିକେ ମନ ଦୁଃଖ ହେଇଗଲା, କାରଣ ଏତେ ବାଟରୁ ଆସିଛୁ, ଛୁଟି ନେଇକି ଆସିଥିଲେ। ତ ଏଇଟା ଆମେ ଅଛୁ ଏଇଠି ESI hospital. ଜାଣିଥିବେ, ଏଇଟା ହେଉଛି ଜୟଦେବ ବିହାର ମେଫେୟାର ପାଖରେ ଥିବା ESI hospital. ତ ଆମେ ଏବେ ଅଛୁ ସେଇଠି, ଆଉ ତାଙ୍କୁ ସିଏ ସେଇଠି ବୁଲୁଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ବହୁତ ବଡ଼ ପ୍ଲେସ୍ ଅଛି ଆଗରେ। ତ ଆମେ ଏବେ ସେଇଠି ଟିକେ ଟିକେ ବସିଛୁ, କାରଣ ଏବେ ଟିକେ ପ୍ଲାନିଂ ହିଁ ନାହିଁ କୁଆଡ଼େ ଯିବାର। ମେଡ଼ିକାଲ ଦେଖେଇକି ରୁମ୍କୁ ଯିବାର ଥିଲା, ବଟ୍ ଏବେ ଏଇଠି ଟିକେ ବସିକି ପ୍ଲାନ୍ କରୁଛୁ କେଉଁଠିକି ଯିବୁ, କ'ଣ କରିବୁ, କାରଣ ଏତେ ବାଟରୁ ଆସିଥିଲୁ ସକାଳୁ ଝିଅକୁ ନେଇକି ପୁପୁ, ଦେଖିଲା ବେଳକୁ କିଛି କାମ ହେଲାନି, ପୁଣି ଯିବାକୁ ପଡ଼ିବ, ପୁଣି ବୁଧବାର ଆସିବାକୁ ପଡ଼ିବ। ଆଉ ଏମିତି ହଉ, ଠିକ୍ ଅଛି। ଆମେ ତ ସେଠି ଦୋସା ଅଲରେଡ଼ି କରିକି ପଳେଇ ଆସିଥିଲୁ, ଟିଫିନ୍ ବ୍ରେକଫାଷ୍ଟ ଦୋସା ଅଲରେଡ଼ି କରିକି ପଳେଇ ଆସିଥିଲୁ ବାଟରେ। ତ ଠିକ୍ ଅଛି, ଆମେ ଦେଖେଇ, ଯଦି ମୁଁ କୁଆଡ଼େ ଯାଉଛି ବୁଲିବାକୁ ଆପଣମାନଙ୍କୁ ନିହାତି ସେୟାର କରିବି, ଦେଖେଇବି। ଆଉ ଏଇଠି ଆମେ ମା ଝିଅ ଟିକେ ବସିଛୁ, ଖରା ପଡ଼ିଛି, ଆମେ ଏଇଠି ବସିଛୁ। ଆଉ ପୁପୁ ଟିକେ ଅନେଇଦେଲ। ପୁପୁ, ପୁପୁ, ଏଇ କ୍ୟାମେରାକୁ ନା, କ୍ୟାମେରାକୁ, ଏଇ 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 ଅନେଇଲୁ, ଏଇ ଉପରକୁ ଅନା, ଉପରକୁ ଅନା, ଏଇ ଅନା। ତ ସିଏ ଖାଲି କହୁଛି ମୋତେ ତଳେ ଛାଡ଼ିଦିଅ, ମୁଁ ଖେଳିମି ଏଇଠି। ଆଉ ଠିକ୍ ଅଛି, ମୁଁ ଯଦି କୁଆଡ଼େ ଯାଉଛି ବୁଲିବାକୁ ଆପଣମାନଙ୍କୁ ନିହାତି ଦେଖେଇବି। ଅଛି ଟିକେ ପ୍ଲାନିଂ ଅଛି, ଦେଖିବା କ'ଣ ହେଉଛି। ଓକେ, ରହୁଛି। କୁଆଡ଼େ ଯିବା ଏବେ? ବୁଟଟା କାହିଁ ଆଣୁଛ? ସେ ତ ପିନ୍ଧୁନି ଟୋଟାଲି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଏବେ ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ। ତ ଆପଣମାନେ ଜାଣିଛନ୍ତି, ସବୁଠୁ ପ୍ରିୟ ଜାଗା ହେଉଛି ମାର୍କେଟ ବିଲ୍ଡିଂ ମୋ ପାଇଁ। ଆଉ ସେଇଠି ସବୁ ପ୍ରକାର ଭେରାଇଟିର ଜିନିଷ ମିଳେ। ଆଉ ମୋତେ ତ ସେଇଠି ବହୁତ ହି ଭଲ ଲାଗେ ସପିଂ କରିବା ପାଇଁ, କାରଣ ଗୋଟେ ପୁରା ମେଳା ଟାଇପ୍ର ହିଁ ଲାଗେ ତା ଭିତରେ ଏଣ୍ଟାୟାରଟା ପୁରା। ଆଉ ମାନେ ସେଠି ତ ସବୁ ଜିନିଷ ହିଁ ମିଳେ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଘଣ୍ଟା ମାନେ ଦେଖୁଥିଲି, ଏମିତି ଭଲ ଲାଗିଲା ତ ଘଣ୍ଟାଟେ ଦେଖୁଥିଲି। ଆଉ ତାପରେ ଆମେ ଏବେ ସବୁ ବୁଲୁଛୁ, ଆଉ ଝିଅ ପାଇଁ ଡ୍ରେସ୍ ସିଲେକ୍ସନ୍ ଚାଲିଛି। ତ ସେ କେଉଁ ଡ୍ରେସ୍ଟା ତାକୁ ଭଲ ଲାଗିବ, ସେମିତି ସିଲେକ୍ସନ୍ ମାନେ ଚାଲିଛି। ଆକ୍ଚୁଆଲି ନା ମାର୍କେଟ ବିଲ୍ଡିଂରେ ଛୋଟ ଛୁଆଙ୍କ ପାଇଁ ବହୁତ ସାରା ଭେରାଇଟିର ଜିନିଷ ମିଳେ ଆଉ ବହୁତ ପ୍ରକାର ଷ୍ଟାଇଲ୍ ଷ୍ଟାଇଲ୍ ଜିନିଷ ମିଳେ, ଯେଉଁଟା ମାନେ ୟୁନିକ୍ ପୁରା। ଆଉ ତ ସୋରୁମ୍ରେ ତ ମିଳେ, କିନ୍ତୁ ବଟ୍ ସୋରୁମ୍ରେ ପୁରା ପ୍ରାଇସ୍ ଟିକେ ହାଇ ଥାଏ, ବହୁତ ହି ହାଇ ଥାଏ। ତ ସେଥିପାଇଁ ଆପଣ ଛୋଟ ଛୁଆଙ୍କ ପାଇଁ ତ ବେଟର୍ କହିବି ମାର୍କେଟ ବିଲ୍ଡିଂର ଆଉଟସାଇଡ଼୍ ଦୋକାନ ଗୁଡ଼ା।
ଆଉ ସେଇ ଦୋକାନରେ ଏତେ ମାନେ ବହୁତ ସାରା ମଲ୍ଟି ଭେରାଇଟିର ଆପଣଙ୍କୁ ମିଳିଯିବ, ବଟ୍ ଆଉ ପ୍ରାଇସ୍ ବି ବହୁତ ମାନେ କମ୍ରେ ମିଳେ। ତା ସହିତ ପୁରା ଡିଜାଇନେବୁଲ୍ ମିଳିବ, ୟୁନିକ୍ ପୁରା, ଆଉ ମାନେ ଭଲ। କିନ୍ତୁ ଆମେ ସୋରୁମ୍ରୁ ଯଦି ଆଣିବା, ସୋରୁମ୍ରେ ପ୍ରାଇସ୍ ତ ପୁରା ହାଇ ରୁହେ, ଆଉ ଏତେ ବି ଏତେ ସାରା ଡିଜାଇନ୍ ବି ନଥାଏ। ତ ସେଇଥିପାଇଁ ଏଇସବୁ ଫ୍ୟାନ୍ସି ଡ୍ରେସ୍ ପାଇଁ ବାହାରୁ ହିଁ ଆଣିବାଟା ଭଲ। ତ ସେଇଥିପାଇଁ ତା ପାଇଁ ବାହାରୁ ଡ୍ରେସ୍ ଦେଖା ହେଉଥିଲା, ବଟ୍ ଡିସାଇଡ଼୍ ହେଇନି କେଉଁ ଡ୍ରେସ୍ଟା ନେବ ସିଏ। ତ ଏମିତି ଚାଲିଛି। ତା ସାନ ବାପା ବି ଯାଇଛନ୍ତି ତା ସାଙ୍ଗରେ। ତ ଦେଖିବା କେଉଁ ଡ୍ରେସ୍ ଆଣୁଛନ୍ତି ତା ପାଇଁ। ତ ଆଣିଲେ ତ ଡ୍ରେସ୍ ସିଲେକ୍ସନ୍ ପରେ ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ତ ଚାଲନ୍ତୁ ଏନ୍ଜୟ କରିବା ବୁଲିବା।
ଦେଖିକି ସେଇ ଉପର ଡ୍ରେସଟା, ଉପର ଡ୍ରେସଟା ବଡ଼ ହବ ବୋଧେ। ଡ୍ରେସ୍ କଲେକ୍ସନ୍ ସବୁ ଏମିତି ହିଁ ଅଛି। ତୁ କୋଉଟା ନବୁ ମାମା?
ତ ଫାଇନାଲି ଆମେ ମାର୍କେଟ ବିଲ୍ଡିଂରୁ ଆସିଲା ପରେ ଏବେ ଅଛୁ V2 shopping ମଲ୍ରେ। ଆଉ ତ V2 shopping ମଲ୍ରେ ଏଇଟା ହେଉଛି ମାନେ ଦେଖନ୍ତୁ, ଝିଅ ଏଇଠି ଗୋଟେ ଗ୍ଲାସ୍ ଦେଖୁଛି, ମାନେ ତା ପାଇଁ ଗୋଟେ ଚଷମା ଦେଖୁଛି।
ନବ ସିଏ।
ମୁଁ ଚଷମିସ୍ ହେବି, ମୋତେ ଦିଅ, ଅଲବତ ମୋତେ ଚଷମା ଦିଅ। ତ ତା ବାପା ମନା କରୁଛନ୍ତି, ନା ଚଷମା କ'ଣ କରିବେ, ଏତେ କୁନି ପିଲାଟା, ଚଷମା ସେ ରଖିବନି ମୁହଁରେ। ତ ଏମିତି ତାପରେ ସେଇଠୁ ବି ତାର କିଛି ଡ୍ରେସ୍ ସପିଂ ହେଲା। ତ ଏଇଟା ଦେଖନ୍ତୁ, ଏଇଟା ପୁରା ହେଉଛି କିଡ୍ସ ୱେୟାର। ଆଉ ଏଇଠି ତ ବହୁତ ହି ଭଲ, ମାନେ ଆପଣ ବୋଧେ ଜାଣିଥିବେ V2 ମାନେ ବହୁତ ହି ଭଲ ସପିଂ ମଲ୍। ଆଉ ତ ସେଇଠି ମାନେ ବହୁତ କମ୍ ପ୍ରାଇସ୍ରେ ଆଉ ବହୁତ ହି ମାନେ ପୁରା ଭେରାଇଟି ଭେରାଇଟି ଜିନିଷ ମିଳେ। ଆଉ ଆମେ ଅଲରେଡ଼ି ସପିଂ କରି ପଳେଇ ଆସିଲୁଣି। ତ ଏଇଠି ବାଟରେ ଗାଡ଼ି ରଖିକି ଆମେ ଯାଉଛୁ ଗୋଟେ ଜାଗାକୁ। ଆପଣମାନଙ୍କୁ ଦେଖନ୍ତୁ, ଦେଖେଇବି ମୁଁ ଯାଇକି ସେଇଠି। ଆକ୍ଚୁଆଲି ଆମେ ଗୋଟେ ମାନେ ପୁରା ନର୍ସରୀ ଗୋଟେ ଯାଉଛୁ, ପୁରା ମାନେ ଚାରା ନର୍ସରୀ। ଆଉ ଦେଖନ୍ତୁ, ଏଇଠି ସେ ବହୁତ ସାରା ଫୁଲ ଗଛ ଅଛି, ବହୁତ ସାରା। ଆମେ ଆକ୍ଚୁଆଲି ଗୋଟେ ଗଛ ପାଇଁ ଯାଇଥିଲୁ ସେଠିକି, ବଟ୍ ସେଇ ଗଛଟା ଆକ୍ଚୁଆଲି ସେଠି ନଥିଲା। ତ ସେଇଥିପାଇଁ ଆମେ ସେଠୁ ପଳେଇ ଆସିଲୁ ଏମିତି। କିନ୍ତୁ ମୁଁ ସେଇଠି ଟିକେ ସୁଟ୍ କରିଦେଇଥିଲି, ଆପଣମାନେ ଦେଖିବେ ବୋଲି। ଦେଖନ୍ତୁ। ଫାଇନାଲି ଆମେ ଆସିକି ଘରେ ପହଞ୍ଚି ସାରିଲୁଣି, ଆଉ ଡ୍ରେସ୍ ବି ଚେଞ୍ଜ ସରିଗଲାଣି ଝିଅର ମୋର। ଆଉ ମାନେ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ସପିଂ ତ ବହୁତ କିଛି ହେଲା, ଆଉ ବହୁତ ବି ବୁଲିଲୁ ବାହାରେ, ଆଜି ଲଞ୍ଚ ବି ଥିଲା। ତ ଯାଉଛି, ଆଜି ବହୁତ ଟାୟାର୍ଡ଼ ଅଛି, ତ ଯାଉଛି ଜଲ୍ଦି ଜଲ୍ଦି ଡିନର୍ କ'ଣ ପ୍ରିପାରେସନ୍ କରିଦେବି। ଦେଖନ୍ତୁ, ପୁପୁ ମୋ କାନରେ ଫୋନ୍ ଦେଉଛି। ଯାଉଛି ଡିନର୍ କ'ଣ ପ୍ରିପାରେସନ୍ କରିଦେବି, ଆଉ ଡିନର୍ ପ୍ରିପାରେସନ୍ କରିସାରିଲା ପରେ କ'ଣ କ'ଣ ସପିଂ ହେଇଛି ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଏବେ ରଖୁଛି, ଟାଟା। ପନିର ଭଲ ହେଇଛି? ଆଉ ପନିର ଖାଇବ? ଆଣିବି। ତ ଏବେ ବାପ ଝିଅଙ୍କର ଡିନର ଚାଲିଛି। ଝିଅ କହୁଛି ମୁଁ ଖାଇବିନି ରୁଟି କ୍ଷୀର, ମୁଁ ଖାଇବି। କ'ଣ ଖାଇବୁ? ପନିର ଖାଇବୁ? ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଏବେ ହେଇଗଲାଣି 9:30, ତ ପାଖାପାଖି ଏବେ ତ ସମସ୍ତେ ଶୋଇସାରିବେଣି। ଆଉ ମୁଁ ଏବେ ଡିନର୍ କରିବା ପାଇଁ ଏଠି ବସିଛି। ଆଉ ଆଜି ହେଇଛି ମଟର ପନିର ଆଉ ରୁଟି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିଥିଲି କ'ଣ ସପିଂ ବାଲା ବ୍ଲଗ୍ଟା ଦେଖେଇବି, ଝିଅର ସବୁ ଡ୍ରେସ୍ ଫ୍ରେସ୍ ସପିଂ ହେଇଥିଲା ତା ବର୍ଥଡ଼େ ପାଇଁ। ତ ସରି, ମୁଁ ଆଜି ଦେଖେଇ ପାରୁନି ସେଇଟା, କାରଣ ବହୁତ ଲେଟ୍ ହେଇଗଲାଣି ଆଉ ଝିଅ ବି ପୁରା ଟାୟାର୍ଡ଼ ଅଛି, ଶୋଇବ ବୋଲି କାନ୍ଦୁଛି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଡିନର୍ କରିକି ଯାଉଛି।
ଆଉ କାଲିକି ଆପଣମାନଙ୍କୁ ସପିଂ ବାଲା ବ୍ଲଗ୍ଟା ଦେବି। ତ ରହୁଛି, ନମସ୍କାର। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ, ଛୋଟ ଭିଡ଼ିଓଟା ଭଲ ଲାଗିଥାଏ, ତ please like, share and subscribe କରିବାକୁ ଭୁଲିବେନି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି,